ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ମୋ ଝିଅ ପାଇଁ ଅନଲାଇନ୍ରୁ ଗୋଟେ ଘର ମଗାଇଥିଲୁ ଫ୍ଲିପକାର୍ଟରୁ। ତ ହଠାତ୍ ଆସି ଉପରବେଳା ଘରଟି ପହଞ୍ଚିଯାଇଛି। ମୋ ଝିଅ ଶୋଇଥିଲା, ଶୋଇକି ଉଠୁ ଉଠୁ ଯେତେବେଳେ ଦେଖିଦେଲା ପାର୍ସଲଟି ଆସିଛି, କହିଲା, "ମମି, ଏଇଟା କ'ଣ ଆସିଛି?" ମୁଁ କହିଲି, "ଝିଅ, ତୁମ ପାଇଁ ଯେଉଁ ଘର ମଗାଇଥିଲା ସେ ଘରଟା ଆସିଯାଇଛି।" ତ କହିଲା, "ମମି, ଏଇଟା ଖୋଲୁ ଖୋଲୁ।" ତ ବାପା ତା ବାପା ବାପ ଝିଅଟି ଲାଗି ପଡ଼ିଛନ୍ତି ତା ଘର ପ୍ରିପାରେସନ୍ରେ। ଆଜି ତା ଘରକୁ ଦେଖି ମୋ ଝିଅର ଖୁସି କହିଲେ ନ ସରେ। ସାଙ୍ଗମାନେ, ମନେ ପକାଇଲ ଦେଖି, ଆମେମାନେ ବି ଯେତେବେଳେ ଛୋଟ ଥିଲେ, ଆମ ମା' ବାପା ଯଦି ବାହାରକୁ କୁଆଡ଼େ ଯାଉଥିଲେ କିଛି ସମୟ ପାଇଁ, ତ ଆମକୁ ମାତ୍ର 10 ଟଙ୍କା ଦେଉଥିଲେ। ସେ 10 ଟଙ୍କା ବି ଆମ ପାଇଁ ସେ ଟାଇମ୍ରେ ବହୁତ ବଡ଼ ଥିଲା। ତ କହୁଥିଲେ କି ପୁଅ କି ଝିଅ, ଯଦି ଭୋକ ଲାଗିଲା ଏଇଥିରୁ କିଛି ଖାଇକି ଥିବୁ। ତ ଆମେ ସେ 10 ଟଙ୍କା ପାଇକି ବହୁତ ଖୁସି ହେଉଥିଲୁ। ଆଉ ଆମେ ଅପେକ୍ଷା କରିକି ଥାଉ କେତେବେଳେ ଆମ ମା' ବାପା ଘରକୁ ଫେରିବେ ଆଉ ଆମ ପାଇଁ କିଛି ଆଣିବେ। ଯଦି କିଛି ବି ଛୋଟ ଜିନିଷଟେ ଆମ ପାଇଁ ଆଣିଥିବେ ନା, ତାହେଲେ ଆମେ ସେଇ ଜିନିଷଟାକୁ ଦେଖି ଆମ ଦିନକର ଯେଉଁ ଦୁଃଖ କଷ୍ଟ, ଭୋକ ଶୋଷ ସବୁ ଭୁଲିଯାଉ। ଠିକ୍ ସେମିତି ଆଜି ମୋ ଝିଅ ବି ତା ଗିଫ୍ଟ ପାଇ ତା ଘର ଦେଖି ପୁରା ବହୁତ ଖୁସି। କହୁଛି, "ମମି, ମୁଁ ଏଇ ଘର ଭିତରେ ଆଜି ଶୋଇବି ଆଉ ମୁଁ ଏଠି ଖାନା ଖାଇବି ବସିକି, ଏଠି ପାଠ ପଢ଼ିବି।" ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି।